ହର ହର ମହାଦେବ।
हर बम बोल बम बोल बम हर बम, जोर से बोलो बोल बम, हर हर दम बोल बम।
गणपति करेगा, गणेश पिता करेगा, पार्वती पति करेगा, बोल बम बोल बम।
ପବିତ୍ର ଶ୍ରାବଣ ମାସ ଅବସରରେ ପାଳନ କରି ଆସୁଥିବା କାଉଡ଼ିଆଙ୍କ ଶ୍ରାବଣ ବ୍ରତ ଶେଷ ହୋଇଯାଇଛି। ଶ୍ରାବଣ ପୂର୍ଣ୍ଣିମାରେ ପୂର୍ଣ୍ଣାହୁତି କରିଛନ୍ତି ବୋଲବମ୍ ଭକ୍ତମାନେ। ଗୋସାଣୀ ସମେତ ଗଜପତି ଜିଲ୍ଲାର ପ୍ରତ୍ୟେକ ଶୈବପୀଠରେ ପ୍ରକମ୍ପିତ ହେଉଛି ହର ହର ମହାଦେବ, ଜୟ ଶିବ ଶମ୍ଭୁ ବୋଲବମ୍ର ଧ୍ୱନିରେ। ଭକ୍ତମାନେ ଅଧରାତିରୁ ବଂଶଧାରା, ମହେନ୍ଦ୍ରତନୟା ଆଦି ନଦୀରୁ ଜଳ ଧରି ଦୀର୍ଘ ପଥ ଅତିକ୍ରମ କରି ନିଜ ନିଜର ମାନସିକ ଥିବା ଶୈବପୀଠଗୁଡ଼ିକରେ ପହଞ୍ଚିଥିବା ଦେଖାଯାଇଥିଲା। ହଜାର ହଜାର ସଂଖ୍ୟାରେ ଶୈବ ଭକ୍ତମାନେ ଶେଷ ଜଳାଭିଷେକ ପାଇଁ ଗହଳି ଲଗାଇଥିବା ଦେଖାଯାଇଥିଲା। ବ୍ଲକର ମର୍କଟେଶ୍ୱର, ମଲ୍ଲିକେଶ୍ୱର, ଗୋଖରେଶ୍ୱର, କାଶୀ ବିଶ୍ୱନାଥ, ଉଜ୍ଜଳେଶ୍ୱର ଆଦି ମନ୍ଦିରରେ ଏତେ ଗହଳି ଲାଗିଥିଲା ଯେ ଭକ୍ତମାନଙ୍କ ଦର୍ଶନ ପାଇଁ ଧାଡ଼ିରେ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡୁଥିଲା। ବିଶେଷ କରି ରାମଲିଙ୍ଗେଶ୍ୱର ମନ୍ଦିରରେ ଜଳାଭିଷେକ ପାଇଁ ବୋଲବମ୍ ଭକ୍ତମାନଙ୍କ ବହୁତ ଭିଡ଼ ଦେଖାଯାଇଥିଲା। ଶାନ୍ତି ଶୃଙ୍ଖଳା ସହ ଦର୍ଶନ ଜଳାଭିଷେକ କରିବା ପାଇଁ ଗାରାବନ୍ଧ ଗୁରାଣ୍ଡି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପରେ ପୂର୍ଣ୍ଣାହୁତି କରି ଶ୍ରାବଣ ବ୍ରତ ଉଦଯାପନ କରିଛନ୍ତି ଶୈବ ଭକ୍ତମାନେ।
ପରିଡ଼ା, ଜିପି ସର୍ଦାପୁର, ବ୍ଲକ ହେଉଛି ଗୋସାଣୀ, ଜିଲ୍ଲା ଗଜପତି। ଆମର ଏଇଟା ବର୍ଷକର ପ୍ରଥମ ଶ୍ରେଷ୍ଠ ମାସ ହେଉଛି ଶ୍ରାବଣ ମାସ। ଏ ଶ୍ରାବଣ ମାସରେ ଆମେ ଖାଲି ପାଦରେ ରହି ମାନସିକ ରହୁଛୁ। ମାନସିକ ରହି ପ୍ରତ୍ୟେକ ସୋମବାର ବିଭିନ୍ନ ଜାଗାକୁ ଯାଇକରି ପାଣି ଉଠେଇକି ପ୍ରଥମେ ମହେନ୍ଦ୍ରଗିରି ଯାଇଥିଲୁ, ତାପରେ ଯାଇଥିଲୁ ଗୁପ୍ତେଶ୍ୱର, ତାପରେ ଆମର ଏଇ ପାଖାପାଖି ନିକଟ ଯେଉଁ ଯେଉଁ ମନ୍ଦିର ଅଛି ସେ ଜାଗାକୁ ଯାଇକରି ପାଣି ଢାଳିବାର ବ୍ୟବସ୍ଥା ହୋଇଥିଲା। ଆଜି ପ୍ରଥମ ହେଉଛି ଆମର ଅନ୍ନଦାନ। ଏ 4 5 ଖଣ୍ଡ ଗାଁକୁ ମିଶାଇ ଏଠି ଆମର ଯେଉଁ ବୋଲବମ୍ ଭକ୍ତ ଗୁଡ଼ାକ ଅଛନ୍ତି, ସେମାନେ ମିଶିକି, ଆମର ଗାଁବାସୀ ମିଶିକି, ଆମର ଗ୍ରାମର ଯେଉଁ 10-15 ଜଣ ବାବା ଗୁଡ଼ାକ ବୋଲବମ୍ ବାବା ପକାଇଛନ୍ତି, ସେମାନେ ଦୁଇ ତିନିଟା ପଞ୍ଚାୟତର ଲୋକକୁ ନିମନ୍ତ୍ରଣ ଦେଇକି ଏଇଟା ଅନ୍ନପ୍ରସାଦ ଆରମ୍ଭ ହେଇଥିଲା।
ଶିବାୟ। ବାବା, ଆଜି ଆମେ ସମସ୍ତେ ଏଠାରେ ଏକାଠି ହେବା କାରଣ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ହରିଶୟନ ହୋଇଥିବା ଯୋଗୁଁ ଶିବ ଦେଶକୁ ପାଳନ କରନ୍ତି। ସେମାନେ ଶିବ ଠାକୁର ମନ୍ଦିରରେ ବାସ କରନ୍ତି। ସେଥିଯୋଗୁଁ ଉତ୍ତର ଭାରତର ଢାଞ୍ଚା ନେଇ ଓଡ଼ିଶାରେ ମଧ୍ୟ ଜଳାଭିଷେକ ପ୍ରଚଳନ ହୋଇଛି। ତେଣୁ ଆମେ ସମସ୍ତେ ଏକାଠି ହୋଇ ବୋଲବମ୍ ବୋଲି ଶିବଙ୍କୁ ପାଣି ଢାଳିବା ମାସକ ପାଇଁ ପ୍ରୟାସ କରିଛୁ। ତେଣୁ ଏମାନେ ଏକାଠି ହୋଇ ଜଳ ଅଭିଷେକ କରନ୍ତି ଓ ଭୋଜନ ମଧ୍ୟ କରନ୍ତି। ଆଉ କ'ଣ କହିବାର ଅଛି?
ମୁଁ ଲବ କୁମାର ସାହୁ, ସର୍ଦାପୁର ପଞ୍ଚାୟତ, ଯୁବରାଜପୁର ଗ୍ରାମ। କାମଧେନୁ ଯୁବରାଜପୁର ଆମର ଏଣ୍ଡେଲ ମାଲିକେଶ୍ୱର ପ୍ରଭୁ ଶ୍ରୀ କୈଳାସପତି ଶିବଙ୍କର ମନ୍ଦିର ପୁଣ୍ୟତୋୟା ନଦୀ ମହେନ୍ଦ୍ର ତନୟା ବାଙ୍କ ମୁହାଣୀରେ ଏଇ ଯେଉଁ ମନ୍ଦିର ପ୍ରତିଷ୍ଠା ହୋଇଛି। ପୁନଃ ପ୍ରତିଷ୍ଠା 2020 ପ୍ରଭୁ ଶ୍ରୀ ମହନ୍ତ ମହାରାଜ ଶ୍ରୀ ରାଧାଚରଣ ଦାସଙ୍କର ତତ୍ତ୍ୱାବଧାନରେ ନାଗା ବାବା, ଶଙ୍କରାଚାର୍ଯ୍ୟ ବାବାମାନେ ସମସ୍ତେ ଆସି ଏହି ମନ୍ଦିରକୁ ପୁନର୍ ପ୍ରତିଷ୍ଠା କରିଛନ୍ତି। ଆମର ଏ ବୋଲବମ୍ ଭାଇମାନେ ଏ ଶ୍ରାବଣ ମାସରେ ଓମ୍ ନମ ଶିବାୟ ସେ ଜପ କରି ଭଗବାନ ଶିବଶଙ୍କରକୁ ନାମ ସ୍ମରଣ କରୁଛନ୍ତି। ହର ହର ବମ୍ ବୋଲ ବମ୍, ହର ହର ବମ୍ ବୋଲ ବମ୍, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଉଚ୍ଚାରଣ କରି ଏ ମାସର ଏ ଯେଉଁ ପୂର୍ଣ୍ଣିମା ଆସିବ, ସେଇଠି ସେମାନଙ୍କର ମାସର ଶେଷ ଯାତ୍ରା ସରିବ।
ଗଜପତି ଜିଲ୍ଲାରୁ ଭାସ୍କର ସାହୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।